ଡେଲି ମ୍ୟାଥ୍ସ ର ଚୁଟ୍ କୁଲା ପ୍ରଶ୍ନରେ ଆଜି ଗୋଟେ ପ୍ରଶ୍ନଟେ ପ୍ରଫିଟ ଲସ୍ ଡିସକାଉଣ୍ଟ ଅଛି। ଭିଡିଓକୁ ପଜ କରିକି ଆଗ ନିଜେ ଟ୍ରାଏ କର, ତାପରେ ସଲ୍ୟୁସନ ଟା ଦେଖ। Now see, the question is given କି one third of the goods are sold at 18% profit, 40% of the goods are sold at 15% profit, ଆଉ ରେଷ୍ଟ କୁ ସେ 30% ପ୍ରଫିଟ ରେ ଯଦି 30% ଲସ୍ ରେ ଯଦି ବିକ୍ରି କଲା, ତାହେଲେ ଟୋଟାଲ ଉପରେ ତାକୁ 150.50 ର ପ୍ରଫିଟ ହେଇଛି ଟୋଟାଲ ଟ୍ରାନଜାକ୍ସନ ରେ। ସିଏ ପଚାରିଛି ତାହେଲେ ଭ୍ୟାଲ୍ୟୁ ଅଫ ଗୁଡ୍ସ ବାହାର କରି କୁହ। ଏଇ କ୍ୱେଶ୍ଚନ କୁ ଆମେ କେତେ ସହଜ ୱେରେ କରିପାରିବା ଦେଖ। ବିନା ଏକ୍ସ ନେଇକି ଯଦି କ୍ୱେଶ୍ଚନ ଡିଲ୍ କରିବି, ମୁଁ ଜାଣିଛି ଏଇଆ ଯେ ୱାନ୍ ଥାର୍ଡ ଗୁଡ୍ସ କହିଛି ଫାର୍ଷ୍ଟ, ତାପରେ 40% ଗୁଡ୍ସ ମାନେ ଆମେ 2/5 ବୋଲି ଲେଖିପାରିବା, ଆଉ ରେଷ୍ଟ ଛାଡିଦିଅ। ତମେ ଜାଣିଲ କି ଇଏ 3 ଆଉ 5 ପାର୍ଟ ମାନେ ମୁଁ 3 5 ର ଏଲସିଏମ ନେଇଗଲି ଆଉ ମୁଁ କହିଲି ଯଦି 15 ଟଙ୍କାର ଜିନିଷ ହୁଏ ତାର ୱାନ୍ ଥାର୍ଡ ମାନେ କେତେ? 5 ଟଙ୍କାର ଜିନିଷ। ତାର 2/5 ମାନେ କେତେ? 6 ଟଙ୍କାର ଜିନିଷ। ଆଉ ବଞ୍ଚିଲା କେତେ ଟଙ୍କାର ଜିନିଷ? 4 ଟଙ୍କାର ଜିନିଷ। ମୁଁ କହୁଛି ଚାଲ ଗୋଟେ କାମ କରିବା, ଏଇ ଯୋଉ 5 6 4 ଅଛି, 15 ଟଙ୍କାର ଆମେ 5 6 4 ଲେଖିଲେ, ରାଇଟ? 5 6 4। ମୁଁ କହୁଛି ଚାଲ କ୍ୟାଲକୁଲେସନ ସହଜ କରିବା, 18% ବଗେରା ଲେଖିଛି ତ ଚାଲ 15 କୁ 150 ଲେଖିଦବା, ଆଉ ଇଏ 50, ଇଏ 60, ଇଏ 40 ହଉ। ଆଚ୍ଛା, ସିଏ କହୁଛି ଫାର୍ଷ୍ଟ ରେ 18% ପ୍ରଫିଟ, ତାହେଲେ 18 ପଞ୍ଚା 90, 9 ଟଙ୍କାର ପ୍ରଫିଟ ଗଲା। ନେକ୍ସଟ 40% ରେ 15% ପ୍ରଫିଟ, 15% ମାନେ 15 6 90, 9 ଟଙ୍କାର ପ୍ରଫିଟ। 40 ଟଙ୍କାରେ ରେଷ୍ଟ ରେ 30% ମାନେ ଲସ୍ ମାନେ 12 ଟଙ୍କାର ଲସ୍ ହେଇଗଲା। ତାହେଲେ ଓଭରଅଲ ଯଦି ଦେଖିବା ଆମେ ଟୋଟାଲ ଉପରେ 6 ଟଙ୍କାର ପ୍ରଫିଟ ହେଲା। ଆମେ ଯୋଉଟା 6 ଟଙ୍କା ବୋଲି କହୁଛୁ, କ୍ୱେଶ୍ଚନ ତାକୁ 150.50 କହୁଛି। ଯଦି 6ଟା 150.50, ତାହେଲେ ତମେ କୁହ ଆମେ ଟୋଟାଲ ଭ୍ୟାଲ୍ୟୁ କେତେ ନେଇଥିଲୁ? 150। ତା ଆମ ହିସାବରେ 150 ଟା କେତେ ହେଇଯିବ? ଇଏ ହଉଛି ତମର କ୍ୱେଶ୍ଚନ ଥିଲା। ଠିକ ଅଛି, କ୍ୟାଲକୁଲେସନ କର, କମେଣ୍ଟ ସେକ୍ସନ ରେ ୟାର ଆନ୍ସର ଲେଖ ଆଉ କୁହ ମତେ ଏ ମେଥଡ ତମକୁ କେମିତି ଲାଗିଲା। ଏଣ୍ଡ ଗାଇସ୍, ତମେ ଡେଲି ଯଦି ପ୍ରାକ୍ଟିସ କରିବାକୁ ଚାହୁଁଛ ମୋ ସହିତ ମ୍ୟାଥ୍ସ, ଆରଏସ୍ ଅଗ୍ରୱାଲ ସିରିଜ ଚାଲିଛି, ମନ୍ଥଲି 49 ରୁପିଜ ଅଛି, ତମେ ତାକୁ ଏନରୋଲ କରିପାରିବ ଅବିନାଶ ପାଠଶାଳା ଆପ୍ଲିକେସନ ରେ। Thank you for watching. Jay Jagannath.